ନିରୀହ ପଶୁମାନଙ୍କ ପ୍ରେମରେ ସାଲେପୁର ଝିଅ ଅନିତା। ଆଜି ଆମେ ଆପଣମାନଙ୍କୁ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେଉଁ ଦୃଶ୍ୟ ଦେଖାଇବୁ, ତାହା ଶିକ୍ଷିତ, ବୁଦ୍ଧିମାନ, ଚାଲାକ, ମାନବିକତା ଥିବା ମଣିଷମାନଙ୍କୁ ଏକ ନିଆରା ବାର୍ତ୍ତା ଦେବ ନିଶ୍ଚୟ। ସେମାନଙ୍କର ସିନା ପାଟି ଫିଟେ ନାହିଁ, ସେମାନଙ୍କର ରକ୍ତମାଂସ ଶରୀର ଓ ସ୍ନେହ ଶ୍ରଦ୍ଧାର ହୃଦୟଟିଏ ଅଛି। ସେହି ହୃଦୟକୁ ନିଆରା ନଜରରେ ଦେଖିଛନ୍ତି ଓ କଥା କହିପାରୁନଥିବା ପ୍ରାଣୀର ଓଠର ଭାଷା ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରାଦେଇପୁର ଗ୍ରାମର ସୁନା ଝିଅ ଅନିତା। ବାସ୍ତବିକ କହିବାକୁ ଗଲେ ସକାଳ ସଞ୍ଜ ହୁଏ ପଶୁମାନଙ୍କ ସେବାରେ। ସତେ ଯେମିତି ବୁଲା କୁକୁର, ମାଙ୍କଡ଼, ବିଲେଇ, ଗାଈ ଗୋରୁମାନଙ୍କର ସେ ହେଉଛନ୍ତି ଆଶ୍ରୟଦାତା। ନିରବିଚ୍ଛିନ୍ନ ଭାବରେ ସେ ସେବା ଯୋଗାଇ ଚାଲିଛନ୍ତି। ନା ତାଙ୍କୁ ଲୋଡ଼ା ଅଛି କାହାର ଶ୍ରେୟ ବା ସାବାସୀ।
ନମସ୍କାର, ମୁଁ ଅନିତା ସାହୁ, ସାଲେପୁର କଟକରୁ। ଏଥିପାଇଁ ମୁଁ କହିବା ଅପେକ୍ଷା ଆପଣ ଭିଜୁଆଲ୍ ଦେଖିବା ବହୁତ ଭଲ ହେବ। ଆପଣ ଦେଖିପାରୁଥିବେ, ମୁଁ ଯେତେ ଭିଡ଼ିଓ ସବୁ ଅପଲୋଡ଼ କରିଛି, ଆପଣ ଦେଖିପାରୁଥିବେ କି ସେଥିରେ କେତେ ଅବହେଳିତ ପଶୁ କେମିତି ମାନେ ଜୀବନ କାଟୁଛନ୍ତି ତାଙ୍କର। ଯେଉଁମାନଙ୍କର କେହି ନାହିଁ, ମଣିଷ ହେଇ ଆମେ ତାଙ୍କୁ ସାହାଯ୍ୟ କରିବା ଅପେକ୍ଷା, ସାହାଯ୍ୟ କରିବା ଛାଡ଼ି ଆମେ ତାଙ୍କୁ ବାଡ଼ଉଛେ, ତାଙ୍କୁ ନିର୍ଯାତନା ଦେଉଛେ। ଏଇଟାକୁ ଆମ ମଣିଷତ୍ୱ ନିଶ୍ଚିନ୍ତ ଅଛି। ଏହା ଏକ ଜଘନ୍ୟ ଅପରାଧ ଅଟେ। କିନ୍ତୁ ପଶୁପକ୍ଷୀଙ୍କୁ ନିର୍ଯାତନା ଦେବା ଅଥବା ତାଙ୍କ ଉପରେ ନିର୍ଯାତନା କରିବା, ସେଥିପାଇଁ ସରକାରଙ୍କ ପକ୍ଷରୁ ଆନିମଲ୍ କ୍ରୁଏଲିଟି ଲ ଅଛି। ଏଥିସହିତ ଆପଣଙ୍କୁ 5 ବର୍ଷ ଜେଲ୍ ହେଇପାରେ ଅଥବା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେଇପାରେ। ଯଦି ଆପଣ ନିଜେ ଚାହୁଁଛନ୍ତି କି ଏଭଳି କେସ୍ ହେଉଛି କେଉଁଠି କି ଆପଣ ତାକୁ ସମାଧାନ କରିପାରୁନାହାନ୍ତି, ତାହେଲେ ମୋ ପାଖକୁ ଆସନ୍ତୁ। ମୁଁ ଯାହା ବି ହେଲେ ମୁଁ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ଆଉ ଯଦି ଆପଣ ସାହାଯ୍ୟ ନ କରିପାରିବେ, ତାହେଲେ ଆପଣଙ୍କର SPCA ହଉ କଟକରେ, CDPO office ହଉ, ସେଠି ଯାଇ ଆପଣ କମ୍ପ୍ଲେନ୍ କରିପାରିବେ, ଅଥବା ଡାଇରେକ୍ଟ ଆପଣ ଯାଇକି ଆପଣ ନିୟରେଷ୍ଟ ପୋଲିସ୍ ଷ୍ଟେସନରେ ବି କମ୍ପ୍ଲେନ୍ କରିପାରିବେ, ଯାହାଦ୍ୱାରା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିହେବ। ଆମେ ଯେତେ ଶୀଘ୍ର, ମାନେ ଯେତେ ଶୀଘ୍ର ଚେଷ୍ଟା ମାନେ ପହଞ୍ଚିବା ପାଇଁ ଚେଷ୍ଟା କରୁ। ସେମିତି ନୁହଁ ଯେ ଆପଣ ଫୋନ୍ କରିଦେଲେ ଆମେ, ଆପଣ ଏବେ ଫୋନ୍ କଲେ ଆମେ 5 ମିନିଟ୍ ଭିତରେ ଯାଇ ପହଞ୍ଚିବୁ। ଆମ ପାଖରେ ଅଲଗା ବି କାମ ଥାଏ, ତାକୁ ସାରି ସବୁ ସମୟ ସୁବିଧା ଦେଖି କରାଯାଏ। ଆମର ସବୁ ଟୋଟାଲ୍ ଟିମ୍ ଯିଏ ଟୋଟାଲ୍ ଫାଷ୍ଟ ଏଡ଼୍ ପାଇଁ ପ୍ରିପେୟାର ଥାଆନ୍ତି ସବୁବେଳେ। ଯେତେବେଳେ ବି ଯେଉଁଠି ବି କଲ୍ ଆସେ, ଖାସ୍ କରି ସାଲେପୁର, ନିଶ୍ଚୟ କୋଇଲି, ଜଗତପୁର ଏରିଆରେ, ଆମେ ଯାଇ ସେଠି ପହଞ୍ଚି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରୁ। ଯେଉଁଟା କ୍ରିଟିକାଲ୍ କେସ୍ ଥାଏ, ତାକୁ ଆମେ ଭୁବନେଶ୍ୱର ୟା କଟକ ସେଣ୍ଟରକୁ ସିଫ୍ଟ କରୁ। ଆଉ ଯେଉଁଗୁଡ଼ା ଏଇଠି ହେଇଯାଇପାରେ, ନର୍ମାଲ୍ କେସ୍ ଥାଏ ଅଥବା ରଖିକି ତାକୁ କରି ହେଇଯାଇପାରେ, ତାକୁ ଆମେ ଏଇଠି ଆମରି ଏରିଆରେ ରଖିକି। ଦେଖନ୍ତୁ, ସାଇକୋଲୋଜି ବୋଲି ଗୋଟେ ଜିନିଷ ଥାଏ, ତାହା ଖାଲି ମଣିଷର ନଥାଏ, ସବୁ ପଶୁପକ୍ଷୀଙ୍କର ଥାଏ। ଭଲ ପାଇବା ଆଉ ସାଇକୋଲୋଜି, ଏଇ ଜିନିଷଟା ଯଦି ତୁମେ ବୁଝିପାରିଲ, ତାଙ୍କୁ ଦେଇପାରିଲ, ସେମାନେ ଯେତେ ଅସୁବିଧାରେ ବି ଥାଆନ୍ତୁ, ଆପଣଙ୍କ ନିକଟତର ହେଇଯିବା କଥା ହେଇଯିବେ। ମୁଁ ନିଜେ ଜାଣିଛି, ଲୋକ ଡରନ୍ତି ଯେଉଁ କେସ୍କୁ ଧରିବା ପାଇଁ, ମୁଁ ନିଜେ ଯାଏ ସେଠିକି, କୁହନ୍ତି କାମୁଡ଼ି ଦେବେ, ମୁଁ କହିଲି ନା, କିଛି ହେବନି। ତା ସାଇକୋଲୋଜିକୁ ଫାଷ୍ଟ ଜାଣିବା ଦରକାର ଆମେ କି କେମିତି ସିଏ କେଉଁ ରିଆକ୍ସନ୍ କରୁଛି, କେଉଁ ଆକ୍ସନ୍ରେ କେଉଁ ରିଆକ୍ସନ୍ କରୁଛି। ସେଇଟା ବୁଝି ସାରିଲା ପରେ ଆଉ କିଛି ବି ଡିଫିକଲ୍ଟ ନାହିଁ ଏଥିରେ। ଦେଖନ୍ତୁ, ସେ ତାଙ୍କ କାମ କରୁଛନ୍ତି ଗଣମାଧ୍ୟମରେ, ଯେଉଁଟାକି ଟ୍ରେଣ୍ଡ କୁହାଯାଏ। ଗଣମାଧ୍ୟମରେ ତାଙ୍କ ଟ୍ରେଣ୍ଡ ଚଲେଇଛନ୍ତି କି ଆମେ ଏମିତି ପଶୁ ସେବା କରୁ ବୋଲି। ଯଦି କରୁଛନ୍ତି ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ ନାଁରେ ଆଣି ତାଙ୍କ ଖାଦ୍ୟକୁ ନିଜେ ହଜମ କରିଦେବା, ଏଇଟା କେଉଁ ଭଲ ପଶୁପ୍ରେମୀ ବା ସମାଜସେବୀର ଉଦାହରଣ ନୁହେଁ। ଆଉ ଯଦି ବି ଖାଉଛନ୍ତି, କିନ୍ତୁ ଲୋକ ଦେଖାଣିଆ କରିବାର କିଛି ଆବଶ୍ୟକତା ନାହିଁ। ଖାଇଲେ ଠିକ୍ ଅଛି, ତାପରେ ବି ଆପଣ ଏମିତି ବୟାନବାଜି କରିବା, ଇଏ କରିବା, ଏତେ ସବୁ ଠିକ୍ କଥା ନୁହେଁ ନା। ସେଭଳି ସମାଜସେବୀଙ୍କୁ ମୁଁ ବାସ୍ ଏତିକି କହିବି, ଆପଣ ବିଜ୍ଞାପନ ଅଥବା ଗଣମାଧ୍ୟମକୁ ଛାଡ଼ି ଟିକେ ନିଜ ଆଖପାଖ ଏରିଆକୁ ଦେଖନ୍ତୁ, ଯେଉଁଠିକି ଅବହେଳିତ ଜୀବଜନ୍ତୁ ରହୁଛନ୍ତି, ସେମାନଙ୍କୁ ଟିକେ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆଉ ସେମାନେ ଯଦି ଆସି ଟିକେ ମୋତେ ବି ସାହାଯ୍ୟ କରନ୍ତେ, ମୁଁ ତ ଆମ ତ ମାନେ ଆହୁରି ଜୀବଜନ୍ତୁ ସାହାଯ୍ୟ ପାଇପାରନ୍ତେ। ଅଥବା ମୋତେ ନ କରି ନିଜେ ବି ଯଦି କାମ ଆରମ୍ଭ କରନ୍ତେ, ତ ଆହୁରି ଅବହେଳିତ ଜୀବଜନ୍ତୁ ବି ସାହାଯ୍ୟ ପାଇପାରନ୍ତେ। ଦେଖନ୍ତୁ, ଯାହାର କେହି ନାହିଁ ତା'ର ଆମେ ଅଛେ। ଆମେ ମଣିଷ ହେଇ ଯଦି ଆମେ ମଣିଷର କର୍ତ୍ତବ୍ୟ ନ କରିବା, ତ ଆଉ କିଏ କରିବ? ଖାଲି ପୃଥିବୀରେ ମଣିଷ ଯେ ବଞ୍ଚିବ ସେ ମାନେ ନାହିଁ। ଭଗବାନ ସମସ୍ତଙ୍କୁ ଗଢ଼ିଛନ୍ତି। ଆଉ ଯେଉଁ ଲୋକମାନେ ଏସବୁ କରୁଛନ୍ତି, ତାଙ୍କ ପାଇଁ ଲ ବି ବହୁତ ସାରା ଅଛି। Animal cruelty law 1982 ହଉ, ଆନିମଲ୍ ପ୍ରିଭେନ୍ସନ୍ ଲ ଅଛି, ସେସବୁ ଆମକୁ କାର୍ଯ୍ୟକାରୀ କରିବା ଦରକାର। ସରକାର ବି ଏଥିପ୍ରତି ଧ୍ୟାନ ଦେବା ଦରକାର ଅଛି। କିନ୍ତୁ ପ୍ରଥମେ ଲୋକ ସଚେତନ ହେବା ଦରକାର ନିହାତି। କାରଣ ଯେହେତୁ ଦେଖୁଛେ ଆମେ, ଆମର ସୋସିଆଲ୍ ରେସ୍ପନ୍ସିବିଲିଟି ରହିବା ଦରକାର ନିହାତି। ଆମେ ଦେଖୁଛେ ଯଦି ଗୋଟେ କୁକୁର ଘାଇଲା ଅବସ୍ଥାରେ ପଡ଼ିଛି, ଆମେ ନିଜକୁ ନ କରିପାରିଲେ ନାହିଁ, ଆମକୁ ଜଣାନ୍ତୁ, ଆମେ ଯିବୁ ସେଠିକି, ଆମେ ସେଠିକି ତାକୁ ସାହାଯ୍ୟ କରିବୁ। ଏତିକି ତ ଆମେ ମଣିଷ ହିସାବରେ କରିପାରିବା ନା।
Coastal Odisha bureau chief.
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।